ଆପଣମାନେ ଜାଣିଥିବେ, ଆଗରୁ ଆମକୁ କାଳିଆ ଯୋଜନା ଟଙ୍କା ମିଳୁଥିଲା, କିନ୍ତୁ ଏବେ ସରକାର ଯେବେଠୁ ଚେଞ୍ଜ ହେଲେ ସମସ୍ତଙ୍କ ଡାଉଟ୍ ଥିଲା ଯେ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। କିନ୍ତୁ ତାହା ବି ଠିକ୍ ହେଇଗଲା, କାହିଁକିନା ଏବେ ଜାଣିଥିବେ ବହୁତ ଗୁଡ଼ିଏ ଯୋଜନା ନାଁ ଚେଞ୍ଜ ହୋଇସାରିଛି। ଯେମିତି କାଳିଆ ଯୋଜନା ନାଁ ଚେଞ୍ଜ ହେଇଗଲା ସିଏମ୍ କିଷାନ ଯୋଜନା। ଏବେ ତାହା ଅନଲାଇନ୍ ମାଧ୍ୟମରେ ପୁରା ଆବେଦନ ଚାଲିଛି। ଆପଣ ବି ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ଏଥିପ୍ରତି ନୂଆ ଅଛନ୍ତି, କୌଣସି କାରଣରୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତିଆ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ଆପଣଙ୍କୁ ଖାସ୍ କହିଦେଉଛି, ମାନେ କାଳିଆ ଯୋଜନା ଆବେଦନ କରିବେ କେମିତି ନୂଆ। ଦେଖ, ଯଦି ଆପଣଙ୍କର ଆଗରୁ ଆବେଦନ କରିଛନ୍ତି ତାହେଲେ କେବେ ବି କରିପାରିବେ ନାହିଁ, କାହିଁକି ୱାନ୍ସ ଟାଇମ୍ ଜଣେ ହିଁ ଆବେଦନ କରେ। ଆପଣଙ୍କ ପରିବାରର ମଧ୍ୟ ଯଦି କିଏ ଆଗରୁ ଆବେଦନ କରୁଛି, ଆପଣ ବି ଆବେଦନ କରିପାରିବେ ନାହିଁ, କାହିଁକି କାଳିଆ ଯୋଜନା ଗୋଟେ ଥର ଆବେଦନ ହେବ, ପରିବାରର ଗୋଟିଏ ସଦସ୍ୟ ହିଁ ଆବେଦନ କରିପାରିବ। ସେଥିପାଇଁ କେମିତି ଆବେଦନ କରିବେ ମୁଁ ଆପଣଙ୍କୁ ଏବେ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଆମେ ଯଦି ସିଏମ୍ କିଷାନ ଆପ୍ଲାଏ କରିବା, cmkisan.odisha.gov.in, ତାକୁ ଆମେ କ୍ଲିକ୍ କରିବା। ଏ ଦେଖ, ସିଏମ୍ କିଷାନ ପୋର୍ଟାଲ ପଳେଇ ଆସିଲା। କିନ୍ତୁ ସବୁଠୁ ବେଟର୍ ଅପସନ୍ ଯେଉଁ ସିଏମ୍ କିଷାନ ପୋର୍ଟାଲ ଏବେ ଯେଉଁ ଲଞ୍ଚ ହେଇଛି, ପୁରା ଡିଟେଲ୍ସ ମାନେ ବହୁତ ଭଲ ପ୍ରଣାଳୀ ଅଛି, ମାନେ ଆପଣ ସବୁ କିଛି ଜାଣିପାରିବେ। ମୁଁ ଆପଣଙ୍କୁ ପୁରା ଗୋଟେ ଗୋଟେ କରି ଆଜି କହି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁ ଆଗରୁ କାଳିଆ ଯୋଜନା, ଏବେ ଯେଉଁ ସିଏମ୍ କିଷାନ ବହୁତ ଫରକ ଅଛି। ଦେଖ, ମାନେ ତା ବିଷୟରେ କ'ଣ କିଷାନ ବିଷୟରେ ଜାଣିବା, ତାକୁ କ୍ଲିକ୍ କରିବା। ଯୋଜନା ନିୟମାବଳୀ କ'ଣ କ'ଣଟା ରୁଲ୍ ରେଗୁଲେସନ୍ ଅଛି ତାହା ବି ଜାଣିପାରିବା। ସବୁକିଛି ଡିଟେଲ୍ସ ରହିଛି, ଆପଣ ଅତି ସହଜରେ ବି ଜାଣିପାରିବେ, ଅସୁବିଧା କିଛି ବି ହେବନି। ଦେଖ, ସବୁଠୁ ବଡ଼ କଥା ହେଲା ଯୋଗାଯୋଗ ପ୍ରସାରଣ, ମାନେ ଆପଣ ଚାହିଁଲେ ମଧ୍ୟ ମାନେ ଯେଉଁ ରହିଲା କ'ଣ ଆମର ଟୋଲ୍ ଫ୍ରି ନମ୍ବର, ତାହା ମଧ୍ୟ ପାଇପାରିବେ। ଆବେଦନ କେମିତି କରିବେ, ଆଉ ସବୁଠୁ ବଡ଼ କଥା ହେଲା ଏଥିରେ କ'ଣ, ଯଦି ଆପଣ ଆଗରୁ କାଳିଆ ଯୋଜନା ମାନେ ଯେକୌଣସି ମାଧ୍ୟମ, ମୋବାଇଲ ମାଧ୍ୟମରେ ହେଉ କିମ୍ବା ଲ୍ୟାପଟପ୍ ଆପ୍ଲାଏ କରିଥିଲେ, କିନ୍ତୁ ଏବେ ଜନସେବା କେନ୍ଦ୍ରରେ ହିଁ ଆବେଦନ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ଏଟା ଚେଞ୍ଜ କରିଦେଇଛି ପୁରା। ମୁଁ ଏବେ ଆପଣଙ୍କୁ ଦେଖାଉଛି ଆବେଦନ କରିବା ସମୟରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଦେଖ, ଏଠି ଦେଇଥିଲା ଡିଟେଲ୍ସ କ'ଣ କ'ଣ ଦରକାର ଆପଣଙ୍କୁ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କ'ଣ ଦରକାର। ଦେଖ, ପ୍ରଥମେ ଦେଇଦେଇଛି କ'ଣ eKYC, OTP base KYC ବା ବାୟୋମେଟ୍ରିକ୍ KYC। ଆପଣ OTP ଦେଇକି KYC କରିପାରିବେ କିମ୍ବା ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେଇକି KYC କରିପାରିବେ। କିନ୍ତୁ କାଳିଆ ଯୋଜନାରେ ଖାଲି OTP ବେସ୍ ଥିଲା, ବାୟୋମେଟ୍ରିକ୍ ନଥିଲା। ଆଉ କ'ଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଏଇଟା ପରେ ଦେଖାଉଥିଲା କାଳିଆ ଯୋଜନା, କିନ୍ତୁ ଏଥିରେ ପ୍ରଥମେ ଦେଖାଇ ଦେଉଛି। ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଥିବା ଦରକାର, ନହେଲେ ଆବେଦନ କରିପାରିବେ ନାହିଁ। ରାସନ କାର୍ଡ଼ ଥିବା ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଆଉ ମୋବାଇଲ ନମ୍ବର ଥିବା ଦରକାର। ଆଉ ରହିଲା କ'ଣ ହେଲା ମନରେଗା କାର୍ଡ଼, ଯେଉଁଟା ଆମର ଭୂମିହୀନରେ ଆବେଦନ କରିବେ ତାହେଲେ ଜବ୍ କାର୍ଡ଼ ନିହାତି ଥିବା ଦରକାର। ଆଉ ଫାର୍ମର ପାଇଁ ଆପଣ ଜାଣିଥିବେ ପଟ୍ଟା ନିହାତି ଭାବେ ଦରକାର। ସ୍ମଲ୍ ଫାର୍ମର ଆପ୍ଲାଏ କରିବେ କିମ୍ବା ମିଡ଼ିୟମ୍ ଲାର୍ଜର ଫାର୍ମର ମଧ୍ୟ ଆବେଦନ କରିପାରିବେ, ଏଥିରେ ଅସୁବିଧା କିଛି ନାହିଁ। ଦେଖ, ମୁଁ ଏବେ ଆପଣଙ୍କୁ ଆବେଦନ କରିକି ଦେଖାଉଛି। ଚେକ୍ ବକ୍ସ କ୍ଲିକ୍ କରିବେ, ତାପରେ ପ୍ରୋସେସ୍ କରିବା। ଏଇ ନର୍ମାଲ ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରିବ ତାର ଆଧାର ନମ୍ବର ମାରିବା ଏଇଠି। ତାପରେ ଏଣ୍ଟର କ୍ୟାପଚା କରିକି ଗେଟ୍ OTP କରିପାର କିମ୍ବା ଫିଙ୍ଗର ପ୍ରିଣ୍ଟ କରିପାର କିମ୍ବା ଆଇରିସ୍, ଯେଉଁଟା ଆମର ଆଖି ସ୍କାନ୍ ବି କରିପାର, ମାନେ ଆମର KYC ପାଇଁ। ଏଥିରେ ଅସୁବିଧା କିଛି ନାହିଁ। ଗୋଟେ ଲୋକ ଚାହିଁଲେ ତିନିଟା ମାଧ୍ୟମରେ KYC କରିପାରିବ ସିଏମ୍ କିଷାନରେ। ଏଇଠି OTP ପଳେଇ ଆସିଲା, ମୁଁ OTP click କରିବି, ତା ତଳେ ଯେଉଁ ଭେରିଫାଏ ଦେଇଛି ତାକୁ ମୁଁ ଭେରିଫାଏ କରିବି। ବହୁତ ମାନେ ଲଙ୍ଗ ପ୍ରୋସିଜର। ଏଇ ପ୍ରୋସିଜର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ପ୍ରୋସିଜରରେ ଆପଣଙ୍କର ସବୁ କିଛି ଡିଟେଲ୍ସ ଶୋ କରିଯିବ। ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ ବି ଡିଟେଲ୍ସ ପୁରା ବୁଝେଇବି, କିନ୍ତୁ ଏଇଥିରେ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଦରକାର ନିହାତି ଭାବେ। ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ପୁରା। ଭେରିଫାଏ ହେଇଗଲା। ଦେଖ, ଏଇ ଦେଖେଇଥିଲା, ଦେଖ କେଉଁ ଫାର୍ମର ତୁମେ, ମାନେ ସ୍ମଲ୍ କି ଲାର୍ଜ କି ଆମର ଭୂମିହୀନ, କେଉଁଥିରେ ଆବେଦନ କରିବ ତାହା ବି ଦେଖେଇଦେଲା। ଆଉ ହେଲା ସବୁଠୁ ବଡ଼ କଥା, ଦେଖ ତଳେ ଦେଇଛି କ'ଣ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଆପଣ ତାକୁ ଭେରିଫାଏ କରିବାକୁ ବାଧ୍ୟ। ଯଦି ଆପଣଙ୍କର ସିଡ଼ିଂ ନଥିବ ତାହେଲେ ଫର୍ମ ଆଗକୁ କେବେ ବି ଯିବ ନାହିଁ। ସେଥିପାଇଁ ବ୍ୟାଙ୍କ ସିଡ଼ିଂ କରିକି ହିଁ ତାପରେ ଆବେଦନ କରନ୍ତୁ ସିଏମ୍ କିଷାନ, ନହେଲେ ହେବ ନାହିଁ। ଆଉ ଏଇଥିରେ ଯେତେବେଳେ ପ୍ରୋସିଡ୍ କରିବେ ବି ଦେଖେଇଦେବ ରାସନ କାର୍ଡ଼ ଆପଣଙ୍କର ଅଛି କି ନାହିଁ, ଟୋଟାଲ୍ ଦେଖେଇଦେବ ପୁରା। ବେଟର୍ ସାଇଟ୍, ବହୁତ ଭଲ ସାଇଟ୍। ମାନେ ଗୋଟେ ଲୋକ ଯଦି ଆବେଦନ କରିଦେଲା ଠିକ୍ରେ ତାହେଲେ ଜାଣିବ ତାହେଲେ ନିଶ୍ଚିନ୍ତ ଆସିବ, ଏଥିରେ କିଛି କାଟିବାର ଚାନ୍ସ ନାହିଁ। ଏ ପଳେଇ ଆସିଲା ଫର୍ମ। ଫର୍ମ ଆସିଲା ପରେ ଦେଖ ପୁରା ଡିଟେଲ୍ସ ଏଠି ଭରିବେ, ମାନେ ଆଡ୍ରେସ୍ ଫାଡ୍ରେସ୍ ଯାହା ବି ଅଛି। ଆମର ଯଦି KYC କରିଦେଉଛନ୍ତି ତାହେଲେ ଡିଟେଲ୍ସ ପୁରା ପଳେଇ ଆସିବ ଆପଣଙ୍କର, ମୋବାଇଲ ନମ୍ବର, ଆଧାର ନାଁ, ଡେଟ୍ ଅଫ୍ ବାର୍ଥ, ସବୁ କିଛି ଡିଟେଲ୍ସ ପଳେଇ ଆସିବ ଏଥିରେ। ହେଲା, ଏଥିରେ ଜାଣିବାର କିଛି ଅସୁବିଧା ହୁଏ, ରାସନ କାର୍ଡ଼ ନମ୍ବର ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଏଠି ଖାଲି ଆପଣ କ୍ୟାଟେଗୋରୀ ଚେଞ୍ଜ କରିବେ। ମୁଁ ଏବେ ଲୋକର ଭୂମିହୀନରେ ଆପ୍ଲାଏ କରୁଛି, ସେଥିପାଇଁ ତାର କ'ଣ ମନରେଗା ଯେଉଁ ଜବ୍ କାର୍ଡ଼ ରହିବ ତା ନମ୍ବର ଏଣ୍ଟର କରିବେ। ତାପରେ ତା ଫାଇଲ୍ ଅପଲୋଡ଼ କରିବାକୁ ପଡ଼ିବ, ସ୍କାନ୍ କରି ରଖିବେ, ଡକୁମେଣ୍ଟ ସ୍କାନ୍ କରି ରଖିଥିବେ, ତାକୁ ଅପଲୋଡ଼ କରିବେ। ବହୁତ ଇଜି। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି ତାହେଲେ ଆବେଦନ କରିପାରିବେ। ଡକୁମେଣ୍ଟ ବହୁତ ଗୁଡ଼ିଏ ଡକୁମେଣ୍ଟ ମାଗୁଛି। ଆ ପାଇଁ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ନିଶ୍ଚିତ ଭାବେ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଦେଖିପାରିବେ, ଜାଣିପାରିବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ are you sure? Yes, submit, yes. ଦେଖ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ପଳେଇଲା। ଆପଣଙ୍କୁ କ'ଣ ପ୍ରିଣ୍ଟ କରି ରଖିବେ, ଯେକୌଣସି ପର ମୁହୂର୍ତ୍ତରେ ଷ୍ଟାଟସ୍ ଚେକ୍ କରିବା ପାଇଁ କାମରେ ନିହାତି ଭାବରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବ।